ଆଜି ସନ୍ଧ୍ୟାବେଳେ ଗୋଟେ ନୂଆ ରେସିପି ବନେଇବା। ଗୋଟେ ଫ୍ରିଜ୍ରେ ବନ୍ଧାକୋବି ହେବ ଥିଲା, ସେଥିରୁ ଫାଳ ତ ସାରି ଦେଇଥିଲି, ଆଉ ଫାଳକ ଥିଲା, କିନ୍ତୁ ମୁଁ ଏମିତିଆ କାଟିଥିଲି ଯେ ସେଇଟା ମଧ୍ୟ ଆଉ କିଛି କାମରେ ମଧ୍ୟ ଆସିପାରିବ। ସେଇ କଥାକୁ ଭାବିକି ସବୁଦିନ ବନ୍ଧାକୋବିକି କରେ ଆଉ ଦେଖିକି ଥୋଇଦିଏ, କ'ଣ ଗୋଟେ ବନେଇବି, କ'ଣ ଗୋଟେ ବନେଇବି। କିନ୍ତୁ ଯେତେବେଳେ ଆଜି ମନେ ପଡ଼ିଗଲା, ନାଇଁ ଆଜି ଏ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି, ତ ସେଇଥିପାଇଁ ଏ ରେସିପିକି ବନେଇ ସାରିଥିଲି। ପ୍ରଥମେ ତ ବନ୍ଧାକୋବିକି ମୁଁ ଏମିତି ସବୁ ଫାଳ ଫାଳ କରିକି ପତ୍ର ବାହାର କରିଦେଇଥିଲି। ତାକୁ ଏମିତି ପାଣି ଦେହରେ ବଏଲ୍ ମଧ୍ୟ କରିଦେଇଥିଲି। ସେ ଟିକେ ଫୁଟିଗଲା ପରେ ମୁଁ ତାକୁ ଗୋଟେ ଥାଳିକି ବାହାର କରିଦେଲି। ଥାଳିକି ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଆଉ ସେମ୍ କଡ଼େଇରେ ପୁଣି ଥରେ ତେଲ ଦେଇ ଦେଇକିରି ଏବେ କଡ଼େଇ ଟିକେ ବସେଇଦେଲି। କଡ଼େଇ ଟିକେ ଗରମ ହେଇଗଲା ପରେ ଆମେ ସେଇଥିରେ ଏବେ ସବୁ ଜିନିଷ ଆଡ଼୍ କରିବା। ଜିରା, ଅଦା, ତା ସାଙ୍ଗରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର, ତା ସାଙ୍ଗରେ ହଳଦୀ ଗୁଣ୍ଡ, ସବୁ ମସଲା ଦେଇସାରିଲା ପରେ ଆଳୁକୁ ମୁଁ ପୂର୍ବରୁ ହିଁ ବଏଲ୍ କରିକି ରଖିସାରିଥିଲି, ଯେଉଁଟାକି ସେଇଥିରେ ମୁଁ ଏବେ ମସଲା ଦେହରେ ପକାଇ ସାରିଲା ପରେ ଲୁଣ ମଧ୍ୟ ପକାଇଦେଲି ଆଉ ଚାଟ୍ ମସଲା ପକାଇଦେଲି। ସବୁ ଜିନିଷ ପକାଇ ସାରିଲା ପରେ ଏବେ ଆଳୁ କଷାଟି ହେଇଗଲା। ପ୍ଲେଟ୍କୁ ବାହାର କରିଦେଇକି ଥଣ୍ଡା କରିବା ପାଇଁ ଛାଡ଼ିଦେଲି। ଏବେ ଆମେ ଯେଉଁ ପତ୍ରକୁ ମଧ୍ୟ ବଏଲ୍ କରିକି ରଖିଥିଲେ, ସେ ମଧ୍ୟ ଥଣ୍ଡା ହେଇଗଲାଣି। ଏବେ ଆମେ ଷ୍ଟଫିଂ ଭିତରେ ତାକୁ ଆଳୁକୁ ଏମିତି ଦେଇଦେବା ଆଉ ଦୁଇପଟ ସାଇଡ଼୍ରୁ ଏମିତି ସବୁ ଜିନିଷ ଏମିତି ପୁରା ଆରାମସେ ଆକୁ ଏମିତି ଭାଙ୍ଗିପାରିବା। ଭାଙ୍ଗି ସାରିଲା ପରେ ତ ଦେଖୁଛନ୍ତି କେମିତି ଆମର ମୋମୋସ୍ ତିଆରି ହେଇଗଲା। ଆମର ପତ୍ରକୋବିର ମୋମୋସ୍ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିବ, ମୁଁ ନିହାତି ବନେଇଲେ ଜାଣିପାରିବେ। ଏବେ ତ ସବୁ ମୋମୋସ୍ ମୋର ରେଡ଼ି ହେଇଗଲା। ତା ସାଙ୍ଗରେ ଏବେ କର୍ଣ୍ଣଫ୍ଲାୱାର ଦେଇଦେବା ଆଉ ଗୋଟେ ଚାମଚ ହେବ ସେଥିରେ ମଧ୍ୟ ମଇଦା ମୁଁ ଆଡ଼୍ କରିଛି। ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ ଦେଇସାରିଲା ପରେ ଏମିତି ଏମିତି ତାକୁ ବୁଡ଼େଇ ଦେବା। ବୁଡ଼େଇ ସାରିଲା ପରେ ଏବେ ପ୍ୟାନ୍ରେ ତାକୁ ଏମିତି ସେକି ନେବା। ଏବେ ଆପଣମାନେ ସେଲୋ ଫ୍ରାଏ କରିପାରନ୍ତି ଆଉ ତାପରେ ମଧ୍ୟ ଡିପ୍ ଫ୍ରାଏ ମଧ୍ୟ କରିପାରନ୍ତି। ଏବେ କେମିତି କରୁଛି, ମୁଁ ଏମିତି କମ୍ ତେଲରେ ଏମିତି ସେକି ନେଇଛି। ଏବେ ଦେଖୁଛନ୍ତି ତ, ପୁରା ଭଲ ଭାବରେ ଦୁଇ ପଟୁ ସେକି ହେଇଗଲା। ଆଉ ମୋର ପୁଅ ଏଇଟାକୁ ଦେଖିକି କହୁଛି, "ମାମା, କ'ଣ ଏଇଟା ଅଣ୍ଡା ବନେଇଛ?" ସମସ୍ତଙ୍କ ଘରେ ଯେମିତି ଅଣ୍ଡା ବନିଆ ହୁଏ, ପିଲା ଲୋକ ତ ଦେଖିଛି, ସେଇଥିପାଇଁ ଭାବୁଛି ଅଣ୍ଡାର ସେପ୍ ଭଳିଆ ଦିଶୁଛି। କିନ୍ତୁ ଖାଇବାକୁ ତ ବହୁତ ବଢ଼ିଆ ଲାଗୁଥିଲା। ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା, ମୋତେ ମଧ୍ୟ ଏଇଟା ପସନ୍ଦ ଆସିଲା। ମୁଁ କେବେ ବି କେଉଁ ଜିନିଷ ସେତେ ମଧ୍ୟ ଖାଏନି, ପିଲାମାନଙ୍କୁ ଦିଏ, କିନ୍ତୁ ଆଜି ମୁଁ ଏଇଟା ଖାଇଥିଲି, ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଭଲ ଲାଗିବ ବୋଲିକରି ଆଶା ରଖିଛି। ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ଗୋଟେ ନିଶ୍ଚୟ କରିନେବେ। ଆପଣଙ୍କ ଲାଇକ୍ ଆଉ କମେଣ୍ଟ ମୋତେ ବହୁତ ମୋଟିଭେସନ୍ କରେ ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ବହୁତ ଇଚ୍ଛା କରେ। ଯଦି ଆପଣଙ୍କ ଭିଡ଼ିଓ ମାନେ ମୋର ଭଲ ଲାଗୁଥିବ, ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।